ସରିଲା ବ୍ରହ୍ମପୁରର ମା ବୁଢ଼ୀ ସାନ୍ତାଣୀଙ୍କ ଯାତ୍ରା। ବାପଘରୁ ବିଦାୟ ନେଇ ଶାଶୁଘରକୁ ଫେରିଲେ ମା। ଜନସମୁଦ୍ର ପାଲଟିଥିଲା ଦେଶୀ ବେହେରା ସାହି। ପରମ୍ପରା ଅନୁସାରେ ଅସ୍ଥାୟୀ ମଣ୍ଡପରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା ପରେ ଦେଶୀ ବେହେରାଙ୍କ ଧର୍ମପତ୍ନୀ ଦେବକୀ ମାଙ୍କ ମୁଖ୍ୟ ଘଟକୁ ମଥାରେ ଧାରଣ କରିବା ପରେ ବାହାରିଥିଲା ବିଦାୟ ପଟୁଆର। ଆଗରେ ଥିଲା ସହସ୍ର ଆଖି ବିଶିଷ୍ଟ ଘଟ, ସାଙ୍ଗରେ 8ଟି ପାର୍ଶ୍ୱ ଘଟ ଥିଲେ। ହଜାର ହଜାର ମାନସିକଧାରୀ ମହିଳା ମଥାରେ ଘଟ ଧାରଣ କରି ପଟୁଆରରେ ଯାଇଥିଲେ। ଢୋଲ ମହୁରୀ ସାଙ୍ଗକୁ ଚାଙ୍ଗୁ ବାଜାରେ ଦୁଲୁକିଥିଲା ଅଞ୍ଚଳ। ପର୍ଭା ନୃତ୍ୟ, ଘଣ୍ଟ, ମୃଦଙ୍ଗ, ତାଳ ଧ୍ୱନିରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତଙ୍କ ଗହଣରେ ରାତି 1:15ରେ ବାପଘରୁ ବାହାରିଥିଲେ ମା। ଦେଶୀ ବେହେରା ସାହିରୁ ପଟୁଆରରେ ବାହାରି ପ୍ରଥମେ ମହୁରୀଗଡ଼ ରାଜବାଟି ଯାଇଥିଲେ। ରାଜାଙ୍କୁ ଦର୍ଶନ ଦେଇ ବିଭିନ୍ନ ସାହି ହୋଇ ଜହୁରା ସାହିରେ ଥିବା ମାଉସୀମା ଘରକୁ ଯାଇ ପୋଡ଼ପିଠା ଖାଇଥିଲେ। ଏହାପରେ ପୁଣି ଥରେ ବିଭିନ୍ନ ସାହି ହୋଇ ରାତି 4ଟାରେ ଶାଶୁଘରେ ପହଞ୍ଚିଥିଲେ।
ସହରବାସୀ ମଧ୍ୟ ସମସ୍ତେ ମା ପଳାଉଛନ୍ତି ବୋଲିକିରି ସବୁ ଦୁଃଖରେ ଅଛନ୍ତି। ଡେଇଲି ଆସୁଥିଲେ, ମାଆଙ୍କ ଦର୍ଶନ କରୁଥିଲେ, ମାଆଙ୍କ ଆଶୀର୍ବାଦ ନେଉଥିଲେ। ଆଜି ସେଦିନ ପଳେଇ ଆସିଲା। ଏ ଯେଉଁ ପରମ୍ପରାଟା ବେଶୀ ଅବସାନ କାଳରୁ ଆସିଛି, ପ୍ରାୟ 200-300 ବର୍ଷ ତଳରୁ ଏ ପରମ୍ପରା ଚାଲି ଆସିଛି ଆଜି ପର୍ଯ୍ୟନ୍ତ। ହଁ, ପୂର୍ବପୁରୁଷ ଅମଳରୁ ସେଇଟା, ମାନେ ଯେଉଁ ମହୁରୀ ଜମିଦାର ଟାଇମ୍ରୁ ଏଇଟା ଆସିଛି, ସେ ଟାଇମ୍ରୁ।
ଆଶାୟୀ ମଣ୍ଡପ ପାଇଁ ଆରେଞ୍ଜମେଣ୍ଟ, ଆମର ସିଭିଲ ଟିମ୍ ଥିଲା, ସିସିଟିଭିର ଆରେଞ୍ଜମେଣ୍ଟ ହେଇଛି। ଆଉ ଆଜି ସବୁଦିନର ପରିକ୍ରମା ପାଇଁ ଆରେଞ୍ଜମେଣ୍ଟ ଥିଲା। ଆଜି ମା ଫେରିବେ, ୟା ଆରେଞ୍ଜମେଣ୍ଟ ବି ଆମେ କରୁଛୁ। ପାଖାପାଖି 11 ପ୍ଲାଟୁନ୍ ପୋଲିସ ଫୋର୍ସ ରଖାହେଇଛି। ଟ୍ରାଫିକ୍ ଆରେଞ୍ଜମେଣ୍ଟ और ଦର୍ଶନ ପାଇଁ ଆରେଞ୍ଜମେଣ୍ଟ ସବୁ କରାହେଇଛି।
12ଟା 15ରେ ଆମେ ଡାକରା ପାଇଁ ଯାଇଥିଲୁ। ମାଆଙ୍କୁ ଡାକରା କରିକିରି ମାଆଙ୍କୁ ପ୍ରସେସନ ବାହାରିଲୁ। ସେଇଠୁ ଆମେ ଏଇଠି ଆସି ପହଞ୍ଚିଲା ବେଳକୁ ଭୋର ଭୋର ପହଞ୍ଚିଲେ। ଆଉ ଆଜି ଲୋକ, ବହୁତ ଲୋକ ଆଜି ସମାଗମ ହେଇଛନ୍ତି। ଏତେ ଉତ୍ସାହ ଅଛନ୍ତି ଯେ ମାନେ ଶୁଭଗଣ୍ଠି ଗଲାଠୁ ଆରମ୍ଭରେ ଭିଡ଼ ଯେ ବର୍ତ୍ତମାନ ସୁଦ୍ଧା ଆଉ କିଏ କାହାକୁ ଛାଡ଼ିବାକୁ ନାରାଜ।
ଅଭୁଲା ସ୍ମୃତି ମନ ଅଇନାରେ ଭରିଦିଏ ଏହି ଯାତ୍ରା। ଶରୀରରେ ଅପୂର୍ବ ଶିହରଣ ଖେଳାଇ ଦିଏ ଏହି ଯାତ୍ରା। ଏଥିପାଇଁ ତ ଭକ୍ତଟିଏ ବାରମ୍ବାର ଯୋଡ଼ି ହୋଇଥାଏ ଯାତ୍ରାରେ, ମାଙ୍କ ଦର୍ଶନ କରିବା ପାଇଁ, ମାଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ। ବ୍ରହ୍ମପୁର ମାନସ ବିଷୟ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ସହ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।